ମାଲ୍ୟବନ୍ତ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା, ସମ୍ମାନିତ ଅତିଥି ଭାବେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ମାନସ ମାଡ଼କାମୀ, ମାଲକାନଗିରି ବ୍ଲକ ଅଧ୍ୟକ୍ଷ ଅକ୍ଷୟ ନାୟକ, କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ି, କୋରକୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସାବିତ୍ରୀ ପଡ଼ିଆମୀ, ବାଲିମେଳା ଏନ୍ଏସି ନଗରପାଳିକା ଶ୍ରୀମତୀ ଲକ୍ଷ୍ମୀ ପାଙ୍ଗି, ବନଖଣ୍ଡ ଅଧିକାରୀ ପ୍ରଦୀପ ଦେବଦାସୀ ମିରାସେ ମଞ୍ଚାସୀନ ଥିଲାବେଳେ ଜିଲ୍ଲା ସଂସ୍କୃତି ଅଧୀକ୍ଷକ ତଥା ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ପୌରୋହିତ୍ୟ କରିଥିଲେ। ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ମଞ୍ଚ ପରିଚାଳନା କରିବା ସହ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦଣ୍ଡକାରଣ୍ୟ ମୁକ୍ତମଞ୍ଚରେ ପରିବେଷଣ କରାଯାଇଥିଲା। ମାଲ୍ୟବନ୍ତ ମହୋତ୍ସବର ଗତକାଲି ଉଦ୍ଯାପନୀ ଦିବସ ହେତୁ ପ୍ରବଳ ଜନସମାଗମ ହୋଇଥିଲା। ଭୁବନେଶ୍ୱରରୁ ଆସିଥିବା ଚଳଚ୍ଚିତ୍ର ନାୟକ, ନାୟିକା, କଣ୍ଠଶିଳ୍ପୀମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କ ମନରେ ଉତ୍କଣ୍ଠା ବୃଦ୍ଧି ପାଇଥିଲା। ସଙ୍ଗୀତର ସୁରେ ସୁରେ ଯୁବପିଢ଼ିମାନେ ଝୁମିଥିବା ବେଳେ ଚଳଚ୍ଚିତ୍ର ନାୟକ ନାୟିକାମାନଙ୍କୁ ଦେଖି ଦର୍ଶକଙ୍କ ମନରେ ଅପାର ଆନନ୍ଦ ସୃଷ୍ଟି ହୋଇଥିଲା। ଥଣ୍ଡା କୋହଲା ପବନ ସତ୍ତ୍ୱେ ଦର୍ଶକମାନଙ୍କ ଭିଡ଼ ଅପସରି ନଥିଲା। ବର୍ଷକୁ ଥରେ ମାଲ୍ୟବନ୍ତ ମହୋତ୍ସବ ଅନୁଷ୍ଠିତ ହେଉଥିବାରୁ କଳାପ୍ରେମୀମାନେ ମନୋରଞ୍ଜନର ଭରପୁର ଫାଇଦା ଉଠାଇଥିଲେ। ପଲ୍ଲୀଶ୍ରୀ ମେଳାରୁ ମନପସନ୍ଦର ସାମଗ୍ରୀ କିଣି ଘରକୁ ଲୋକମାନେ ନେଉଥିବା ବେଳେ ଚଟପଟା ସୁସ୍ୱାଦୁ ଖାଦ୍ୟର ମଜା ନେବାକୁ ପାସୋରି ନଥିଲେ। ମାଲକାନଗିରି ଜିଲ୍ଲାରେ ମନୋରଞ୍ଜନ ଲାଗି କୌଣସି ମାଧ୍ୟମ ନଥିବା ଯୋଗୁଁ ମାଲ୍ୟବନ୍ତ ମହୋତ୍ସବ ଏକମାତ୍ର ବିକଳ୍ପ ଭାବେ ଜନମାନସକୁ ଆକର୍ଷିତ କରିଥାଏ।
ପ୍ରଥମେ ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ଅନେକ ଅନେକ ଶୁଭେଚ୍ଛା ଏତେ ସୁନ୍ଦର ଆୟୋଜନ ପାଇଁ। ମାଲକାନଗିରି ବହୁତ ସୁନ୍ଦର। ଆସିକି ଯେତେଥର ବି ଆସେ ମୁଁ, ମୋତେ ବହୁତ ଖୁସି ଲାଗେ ଏବଂ ବାରମ୍ବାର ଆସିବା ପାଇଁ ଇଚ୍ଛା ହୁଏ। ଏବଂ ମାଲ୍ୟବନ୍ତ ମହୋତ୍ସବ ବିଷୟରେ କହିବାକୁ ଗଲେ ଲୋକମାନେ ବହୁତ ଅଧିକା ନିଜର ଭଳିଆ ଅନୁଭବ କରନ୍ତି ଏବଂ ଯେତେଥର ବି ଆସିଛି ଖୁସି ଲାଗିଛି ମାଲକାନଗିରିକୁ ଏବଂ ବାରମ୍ବାର ଆସିବାର ଇଚ୍ଛା।
ଆପଣଙ୍କ ମାଲକାନଗିରି ସମସ୍ତଙ୍କ ପାଇଁ କରିବାକୁ।
पहले कभी न हमने कहा, लो आज सनम ये कहते हैं, हम आपके दिल में रहते हैं, हम आपके दिल में रहते हैं।
କେମିତି ରହିଲା ଆପଣଙ୍କ?
ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଅଡ଼ିଏନ୍ସ ଆଉ ବହୁତ ରେସ୍ପନ୍ସ ଭଲ ଥିଲା। ଆଉ ମୋତେ ଭଲ ଲାଗିଲା ଖାସ୍ କରିକି ମୁଁ ଯେଉଁଟା ମୋ ଫର୍ଷ୍ଟ ଇଣ୍ଟରଭ୍ୟୁରେ ଗାଇଲି, छोटी सी प्यारी सी नन्ही सी, ତାପରେ तेरी उंगली पकड़ के चला, यादों की बारात, पापा कहते हैं, मुकद्दर का सिकंदर, ଗୋଟେ ମେଡଲି କରି ଗାଇଲି, ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ଆଉ ମାଲକାନଗିରି ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Thank you, stay.
ଧନ୍ୟବାଦ। ନିଶ୍ଚିତ ଭାବେ ଆଜି ମାଲ୍ୟବନ୍ତ ଉତ୍ସବକୁ ଆସି ବହୁତ ଅତ୍ୟନ୍ତ ଖୁସି ଲାଗୁଛି।
ଲୋକଙ୍କର ଯୋଉ ଭିଡ଼ ଅଛି ଏବଂ ଲୋକଙ୍କର ଯୋଉ ଉତ୍ସାହ ଉଦ୍ଦୀପନା ଅଛି, ସମସ୍ତେ ମୁଁ ଯେତିକି ବହୁତ ଷ୍ଟାଲ୍ ବୋଲି ଆମେ ଦେଖୁଥିଲୁ, ବହୁତ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଜିଲ୍ଲା ପ୍ରଶାସନ ବି ବହୁତ ଏକଦମ ତତ୍ପର ହେଇକି ଆସୁଛି। ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି ଏବଂ ଅନେକ କ୍ଷେତ୍ରରେ ବହୁତ ଖୁସି ଲାଗୁଛି।
ଆଗାମୀ ଦିନରେ କେମିତି ଡେଭଲପ ହବ, ଆଉ ଟିକେ କେମିତି ଭଲ ହେଇପାରିବ ସେମିତି ରାସ୍ତା?
ନିଶ୍ଚିତ ଭାବେ ଏଇ ଉତ୍ସାହ, ଏଇ ମହୋତ୍ସବ ମାଧ୍ୟମରେ ଆଜି ସ୍କ୍ରିନ୍ରେ ବି ବହୁତ ଜନହିତକର ଯୋଜନା ଗୁଡ଼ାକ ଯେଉଁ ସ୍କ୍ରିନ୍ରେ ଇଏ କରାହେଉଛି, ପରିବେଷଣ କରାହେଉଛି ଏବଂ ଅନେକ କ୍ଷେତ୍ରରେ ଲୋକମାନେ ବି ନିଶ୍ଚିତ ଭାବେ ସଚେତନତା ବାର୍ତ୍ତା ଦେବେ ଏବଂ ନିଶ୍ଚିତ ଭାବେ ଉନ୍ନତି ପଥରେ ଆସିବେ।
ସାର୍, ମାଲ୍ୟବନ୍ତ ହିସାବରେ କ'ଣ ବାର୍ତ୍ତା ଦେବେ?
ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା?
ନିଶ୍ଚିତ ଭାବେ ଆଜି ଏହି ମହୋତ୍ସବ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ମୁଁ ବାର୍ତ୍ତା ଦେବି ଏତିକି କହିବି ଏବଂ ଆଜି ମାଲ୍ୟବନ୍ତ ଉତ୍ସବର ଯେତିକି ବି ଅଛନ୍ତି କି ଗାଁ ଗହଳି ଯେତିକି ମାନେ ଅଛନ୍ତି, ଯେଉଁ ଅନୁସୂଚିତ ଜାତି ଜନଜାତି ବର୍ଗର ସେମାନେ ନିଶ୍ଚିତ ଉନ୍ନତିର ପଥରେ ଆଗେଇବେ।
ଜଗନ୍ନାଥ ସାରକା ମହୋଦୟଙ୍କୁ। ସାର୍, ଦୟାକରି ମଞ୍ଚ ଉପରକୁ ଆସିବେ।
ମାଲ୍ୟବନ୍ତ ଗୋଟେ ନିଆରା ପର୍ବ, ବହୁତ ଖୁସି ଲାଗୁଛି।
ପିଲାମାନଙ୍କୁ ଫେଲିସିଟେଟ୍ କରିବା ପାଇଁ ମୁଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟଙ୍କୁ।
ବହୁତ ଶିକ୍ଷାର ବିକାଶ ଆଗକୁ ଯାଇଛି, ଖୁସି ଲାଗୁଛି। ବହୁତ ସୁନ୍ଦର ଭାବରେ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଏଇ ଅଞ୍ଚଳବାସୀ ସମସ୍ତ ଜନସାଧାରଣଙ୍କୁ। ବହୁତ ସଂଖ୍ୟାରେ ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଛି। ଆମର ଷ୍ଟଲ୍ 200 ଉପରେ ଷ୍ଟଲ୍ ଆସିଛି, ବହୁତ ସୁନ୍ଦର ଭାବରେ ହେଇଛି।
ମାଲକାନଗିରିରୁ ପ୍ରଭାତ ସାହଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।